ଖାଦ୍ୟରେ ପୋକ, ଅଟା ଗୁଳାରେ ପୋକ, ଡ୍ରେନରେ ପୋକ, ଯୋଉଠି ଦେଖିବ ପୋକ, ପୋକ ଆଉ ପୋକ। ଦର୍ଶକ ବନ୍ଧୁ, ଯେଉଁଠି ଖାଦ୍ୟ ତିଆରି ହେଉଛି ପୋକ, ଚିକେନରେ ବି ପୋକ। ଖାଲି ପୋକ ନୁହଁ, ପୋକ ସାଲୁବାଲୁ। ଆଉ ଏହାପରେ ଭିଡ଼ିଓ ଭାଇରାଲ ହେଲା, ସିଧା ଦୋକାନକୁ ସିଲ୍ କରିଦିଆ। କେତେ କେତେ ଦିନର ଚିକେନ ଡିଫ୍ରିଜରେ ମାରି ପୋକ କରି ଦଉଛନ୍ତି, ତାପରେ ରାନ୍ଧି ଖାଇବାକୁ ଦେଇ ଦଉଛନ୍ତି। ଚିକେନ ସିନା ଗନ୍ଧ ହେଉନି, କିନ୍ତୁ ଚିକେନ ଭିତରେ ପୋକ ସାଲୁବାଲୁ ହେଇଯାଉଛି। ଦର୍ଶକ ବନ୍ଧୁ, ଯେଉଁମାନେ ହୋଟେଲ ବ୍ୟବସାୟରେ ଅଛନ୍ତି, ଯେଉଁମାନେ ଖାଦ୍ୟ ବଦଳରେ ବିଷ ଦେଉଛନ୍ତି, ସାବଧାନ ହୋଇଯାଆନ୍ତୁ। ଏବେ ଚଢ଼ଉ ଚାଲୁଛି, ଆଉ ବଡ଼ ଛୋଟ ଫାଇନ୍ ନୁହଁ, ପୁରା ଦୋକାନକୁ ସିଲ୍ କରି ଦିଆଯାଉଛି। ଏ ଖବର ଆସିଛି ଉଦଳାରୁ। ଅଚାନକ କରିଲେ ଚଢ଼ଉ, ଆଉ ସାମ୍ନାକୁ ଆସିଲା ହୋଟେଲରେ ଖାଦ୍ୟ ପ୍ରସ୍ତୁତିର ସାଂଘାତିକ ଚିତ୍ର। ଯେଉଁ ଚିତ୍ର ଦେଖିଲେ ଆପଣଙ୍କ ରୁମମୂଳ ଟାଙ୍କୁରି ହୋଇ ଉଠିବ, ଯେଉଁ ଚିତ୍ର ଦେଖିଲେ ଖାଇଥିବା ଭାତ ବି ପେଟରୁ ବାହାରିଯିବ। ଆବର୍ଜନା କୁଣ୍ଡ ଭିତରେ ଚାଲିଛି ଜଳଖିଆ ଆଉ ଖାଦ୍ୟ ପ୍ରସ୍ତୁତି। ଉଦଳା ଏନ୍ଏସି ଏବଂ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଆଜି ମିଳିତ ଭାବରେ ଉଦଳାର ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଥିଲା। କିଛି ହୋଟେଲରେ ବାସି ଖାଦ୍ୟ ଥିବାରୁ ସେମାନଙ୍କୁ ଫାଇନ୍ କରାଯାଇଥିବା ବେଳେ ଉଦଳା ବଜାର ମଝିରେ ଥିବା କାଶୀ ଭାଇ ମିଠା ଦୋକାନରେ ଚାଲିଲା ଚଢ଼ାଉ। ଆଉ ଠିକ୍ ଏତିକି ବେଳେ ଆବର୍ଜନା ଭିତରେ ଚାଲିଥିଲା ଖାଦ୍ୟ ପ୍ରସ୍ତୁତି। ଅସରପା ଏବଂ ମାଛିଙ୍କ ମେଳ ସହିତ ରୋଷେଇ ଶାଳରେ ରହିଥିଲା ବର୍ଷ ତମାମର ଷ୍ଟକ୍, ଯାହା ଦୁର୍ଗନ୍ଧ ଯୁକ୍ତ ପାଣି, ଯାହା ଦେହକୁ ଶୀତେଇ ପକାଉଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହୋଟେଲରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି ଚାଲିଥିବାରୁ ତାହାକୁ 7 ଦିନ ପାଇଁ ସିଲ୍ କରି ଦିଆଯାଇଛି। ଶୁଣି ନିଅନ୍ତୁ ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଉଦଳା ଏନ୍ଏସିର କ'ଣ କହୁଛନ୍ତି।
ମାନ ଖରାପ ହେଉଛି ଏବଂ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ତେଣୁ ଏ କମ୍ପ୍ଲେନ୍ ପଡ଼ିଲା ପରେ ଆମେ ଫୁଡ଼୍ ସେଫ୍ଟି ଅଫିସରଙ୍କୁ ଡାକିଥିଲୁ ଏବଂ ସେ ଆଜି ସହଯୋଗ କରିଥିଲେ ଏବଂ ପୋଲିସ ପ୍ରଶାସନକୁ ବି ମଧ୍ୟ ନିବେଦନ କରିଥିଲୁ, ସେ ବି ମଧ୍ୟ ତାଙ୍କ ଟିମ୍ ପଠାଇଥିଲେ ଏବଂ ଆମେ ମିଳିତ ଭାବେ ଚଢ଼ଉ କରିଥିଲୁ।
ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।